ଭୂତ ଏଇ ଆମ୍ବ ତୋଟାରେ ରୁହେ। ସୁନ୍ଦରୀ ଝିଅମାନେ ଆମ୍ବ ତୋଟା ମୂଳକୁ ଆସିଲେ ସେମାନଙ୍କ ଉପରକୁ ଲମ୍ଫ ମାରେ। ଭୂତ ଲାଗିଲେ ଏତେ ସହଜରେ ଛାଡ଼େନି, ଗୁଣିଆ ଦରକାର ପଡ଼େ। ଗୁଣିଆ ଆସେ, ଲଙ୍କା ଧୂଆଁ ଦିଏ, ଲଙ୍କା ଧୂଆଁ ଦେଇ ଝାଡ଼େ। ଏବେ ଆରମ୍ଭ ହେଲା ଝଡ଼ା ଫୁଙ୍କା।
ବିଶ୍ୱାସ କର, ମୁଁ ସାରିକୁ ମାରିନି। ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର। ମତେ ବିଶ୍ୱାସ କର ବାବୁ, ମୁଁ ଆମ ତୋଟା ବେଳେ ଶୋଇ ମତେ ଜଣେ ଖବର ଦେଲା, ଆମ ତୋଟା ବେଳେ ଚୋର ପଶିଛି। ମୁଁ ଚୋର ଧରିବାକୁ ଆସି ଦେଖେ ତ ସାରି ପେଟରେ ଛୁରୀ ପଶି। ସାରି ଯନ୍ତ୍ରଣାରେ ଛଟପଟ ହଉଥିଲା ବାବୁ, ସେଥିପାଇଁ ମୁଁ ଡେରି ନକରି ସାରି ପେଟରେ ଛୁରୀଟା କାଢି ଦେଇ ତା ଆଖିରୁ ପଟିଟା ଖୋଲିଦେଲା।
କିଏ ଚଣ୍ଡାଳ ଏ କାମ କଲା ବେ? ସାରି ଭଳି ନିରୀହ ଗରିବ ଝିଅଟା ପେଟରେ କିଏ ଛୁରୀ ଭୁସିଲା ବେ?
ସେ ସାରି ପେଟରେ ଛୁରୀ ଭୁସିନି, ଛୁରୀ ଭୁସି ଆମ ସାରିକି ମର୍ଡର କରିଛି। ନାଇଁ।
ଆମେ ସାରିକୁ ମାରିନି, ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର।
ହଁ।